ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ମେଟ୍ରିକ ଟପର ଛାତ୍ରଛାତ୍ରୀ ସତ୍ୟବାଦୀ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବାସୁକେରା ଗ୍ରାମରେ ଥିବା ସରସ୍ୱତୀ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳ ପରିସରରେ ମଙ୍ଗଳବାର ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ।
ବ୍ଲକର ଅଧ୍ୟକ୍ଷ ସାନ ଭାଇ ସୁନୀଲ ପଣ୍ଡା, ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର, ମୋର, ସମସ୍ତଙ୍କର ପ୍ରିୟ ପ୍ରଧାନ ଗୁରୁଜୀ ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠି ଉପସ୍ଥିତ ଥିବା ଏ ସ୍କୁଲକୁ ଯିଏ
ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବସୁକେରା ଗ୍ରାମରେ ରେଳ ଫାଟକଠାରୁ ବିଧାୟକଙ୍କୁ ସ୍ୱାଗତ କରିନେଇଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟି ସଭାପତି ଜୟନ୍ତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସଭାକାର୍ଯ୍ୟ। ସମ୍ମାନିତ ଅତିଥି ରୂପେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଓ ସମ୍ପାଦକ ସୁଭାଷ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପରୀକ୍ଷାରେ A1 ହୋଇଥିବା 8 ଜଣ ଛାତ୍ରଛାତ୍ରୀ, A2 ହୋଇଥିବା 18 ଜଣ, ସରକାରୀ ବୃତ୍ତି, ଗ୍ରାମାଞ୍ଚଳ ମେଧାବୃତ୍ତି ଓ ପଠାଣି ସାମନ୍ତ ମେଧାବୃତ୍ତି ପାଇଥିବା 12 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଉତ୍ତରୀୟ, ଫୁଲତୋଡ଼ା ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହେଉଛନ୍ତି ବିଦ୍ୟାଳୟର ବଡ଼ ସମ୍ପତ୍ତି ଓ ବିଦ୍ୟାଳୟର ଗୌରବ ଓ ସେମାନଙ୍କୁ ଶିକ୍ଷାଦାନ କରୁଥିବା ଗୁରୁଜୀ ଗୁରୁମାମାନଙ୍କର ଆପ୍ରାଣ ପ୍ରଚେଷ୍ଟା ଯୋଗୁଁ ପ୍ରତିବର୍ଷ ଏହି ଅନୁଷ୍ଠାନ ଭଲ ଫଳାଫଳ ଆଣିବାରେ ସକ୍ଷମ ହୋଇଛି ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନବୀନ କୁମାର ସେନାପତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶେଷରେ ବିଦ୍ୟାଳୟର ଆଚାର୍ଯ୍ୟ ପ୍ରତିନିଧି ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ଅନୁଷ୍ଠାନ ସହିତ ସବୁବେଳେ ଜଡ଼ିତ ରହି ଏହି ଅନୁଷ୍ଠାନକୁ ସତ୍ୟବାଦୀରେ ଏକ ପ୍ରମୁଖ ଅନୁଷ୍ଠାନ ଭାବେ ପରିଣତ କରିବା ପାଇଁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମତ ରଖିଥିଲେ। ଶେଷରେ ବିଦ୍ୟାଳୟର ଆଚାର୍ଯ୍ୟ ପ୍ରତିନିଧି ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ନବୀନ କୁମାର ସେନାପତି, ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ସାକ୍ଷୀଗୋପାଳ। ଯାହା ହଉ, ଆମର ଏଇ 2021-22 ମସିହାରେ 8 ଜଣ A1ରେ ଯାଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ଏବଂ ମାନନୀୟ ଆମର MLA ମହୋଦୟଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। MLA Umashankar ସାମନ୍ତରାୟଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେଣୁ ମୁଁ ମଧ୍ୟ ଏ ପିଲାମାନଙ୍କ ପାଇଁ ଗର୍ବିତ, ଯେପରି ଏ ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହେଉ ଏବଂ ଭବିଷ୍ୟତରେ ସେ ସୁନାଗରିକ ଏବଂ ଭାରତ ମାତାର ସୁଯୋଗ୍ୟ ସନ୍ତାନ ରୂପେ ନିଜକୁ ଗଢ଼ି ତୋଳନ୍ତୁ।
ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ଆମ ପିଲାମାନେ ସବୁ A1 ପାଇଛନ୍ତି ଆଉ ସବୁ ସମ୍ବର୍ଦ୍ଧନା ଉତ୍ସବ ହେଇଛି, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଆଜି ମାନେ ଏତେ ଖୁସି ଲାଗୁଛି ପିଲାମାନଙ୍କ ପାଇଁ ଯେ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋ ପିଲାମାନେ, ମୁଁ ତାଙ୍କୁ ମୋର ମା ଭଳିଆ ପୁରା। ଆଉ ମୋ ପିଲାମାନେ ଆଜି ପ୍ରାଇଜ୍ ପାଇକି ହାତରେ ଧରିକିରି ଯାଉଛନ୍ତି, ସେଇଟା ମୋତେ ବହୁତ ଗର୍ବିତ ମୁଁ, ଆଉ ସ୍କୁଲ ପାଇଁ ବି ମୁଁ ବହୁତ ଗର୍ବିତ।
ମୁଁ ସ୍ୱାତିରେଖା ପ୍ରଧାନ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ସାକ୍ଷୀଗୋପାଳର ଛାତ୍ରୀ। ଆଜି ଆମର ବିଦ୍ୟାଳୟରେ ଗୋଟେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ ଦେଇକି ଉମାକାନ୍ତ ସାମନ୍ତରାୟ ଶ୍ରୀଯୁକ୍ତ ବିଧାୟକ ମହୋଦୟ ଆମକୁ ପୁରସ୍କାର ବିତରଣ କରିଥିଲେ। ଆଉ ମୁଁ ଏଥରକ 2020, 21-22ରେ ମେଟ୍ରିକରେ 561 ରଖିଛି। ଆଉ ଏସବୁ ସଫଳତା ପଛରେ ଆମ ଗୁରୁଜୀ ଗୁରୁମା ଆଉ ମୋ ପ୍ୟାରେଣ୍ଟସ୍ଙ୍କର ହାତ ଥିବା ମୁଁ।
ମୁଁ ଶ୍ରୀମାନ ଶୁଭଙ୍କର ନନ୍ଦ, ସରସ୍ଵତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ସାକ୍ଷୀଗୋପାଳରେ ପାଠ ପଢ଼ୁଥିଲି। ମୋର 2021-22 ମାଟ୍ରିକ ପରୀକ୍ଷାରେ 543 ନମ୍ବର ରହିଲା। ମୁଁ ମୋର ସ୍କୁଲ, ବାପା ମା', ଗୁରୁଜୀ ଗୁରୁମାଙ୍କ ପାଇଁ ବହୁତ ଗର୍ବିତ।
ମୋର ନାମ ବାସୁଦେବ ପଣ୍ଡା। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳର ଛାତ୍ର ଅଟେ। ମୁଁ ଦଶମ ଶ୍ରେଣୀ ମାଧ୍ୟମିକ ପରୀକ୍ଷାରେ 567 ନମ୍ବର ଏବଂ A1 rank ହାସଲ କରିଛି। ଏହି ସଫଳତା ପଛରେ ମୁଁ ମୋ ବାପା ମା' ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ସତ୍ୟବାଦୀରୁ ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।